Hi guys, Jay Jagannath, welcome to our channel. So ଆଜି ଦିଦି ଚିକେନ୍ 65 ପ୍ରିପେୟାର କରୁଛନ୍ତି, ଚାଲନ୍ତୁ ଦେଖିବା।
ହାଏ, ଆସନ୍ତୁ ଦେଖିବା ମୁଁ କେମିତି ଭାବେ ପ୍ରସ୍ତୁତ କରୁଛି ଚିକେନ୍ 65। ବେକରେ ଆସି। ଆସନ୍ତୁ ଏବେ ଦେଖିବା ମୁଁ ଚିକେନ୍ 65 ପ୍ରସ୍ତୁତ କରିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଫାଷ୍ଟ ହେଉଛି ଚିକେନ୍, ତାପରେ ହେଉଛି ଅଣ୍ଡା ନେଇଛି, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଆଉ ହେଉଛି ଚାଉଳ ଚୁନା, ଆରାରୁଟ ଆଉ ଲୁଣ। ଆଉ ନେବା ଆମେ କଲର୍ ପାଉଡ଼ର। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଫାଷ୍ଟ ଆମେ ପକେଇବା।
ଆମ ଘରର ଶେଫ୍ ହେଉଛନ୍ତି ଦିଦି। So Welcome to our new chef.
ନାଇଁ, ସେମିତି କିଛି ନାହିଁ। ଏବେ ଅଦା ରସୁଣ ପକେଇଲୁ, ତାପରେ ପକେଇବା, ତାପରେ ହଳଦୀ ଗୁଣ୍ଡ, ତାପରେ ଗରମ ମସଲା, ତାପରେ ନେବା ଲାଲ ମିର୍ଚ ପାଉଡ଼ର। ଆମର ଟିକେ ଅରିଜିନାଲ ମରିଚ ଗୁଣ୍ଡ ତ କଲର୍ ନାହିଁ, ହେଇଯିବ। ତାପରେ ଏବେ ପକେଇବା
Original is best.
ତାପରେ ଏବେ ଆମେ ପକେଇବା ଚାଉଳ ଚୁନା ଅଳ୍ପ ଟିକେ। ତାପରେ ପକେଇବା
ଏ କ'ଣ ହଉଛି?
ଏଟା ହେଉଛି ଆରାରୁଟ ଅଳ୍ପ ଟିକେ। ତାପରେ ଏବେ ପକେଇବା ଲୁଣ, କଲର୍ ପାଉଡ଼ର, ବେଶୀ ପଡ଼ିଗଲା, ଏଇଟାକୁ କାଢ଼ିଦେବା। ତାପରେ
ଟୁ ଏଗ୍ସ ନବ ଗାଇସ୍।
କ୍ୱାଣ୍ଟିଟି ଦେଖିକି, ସେମିତି କିଛି ନାହିଁ ଯେ 2ଟା ପଡ଼ିବ, ଗୋଟେ ତମେ ଯେତିକି ଚିକେନ୍ ନେବେ ତାକୁ ଦେଖିକି ଅଣ୍ଡା ନେବେ। ଆଉ କ'ଣ ଭଲ ଭାବରେ ଗୋଳେଇ ଦେବା, ପକେଇବା।
ଟିକେ ରୁହ, ଟିକେ ରୁହ। ସ୍ମାଇଲ୍। କଲି।
ଏହାକୁ ଏବେ ଭଲ ଭାବରେ ଗୋଳେଇ ଦେବା।
କଲରଟା ଦେଖ ଗାଇସ୍, ବଢିଆ ଆସିଛି। ଟେଷ୍ଟ କେମିତି ଲାଗିବ ସେଇଟା ଆମେ ଆଜି ମୁଁ ଜଜ୍ ହେବି।
ତେଲ ତାତି ଜଣେ ଗୋଟେ ପକେଇକି ଟେଷ୍ଟ କରିବା। ତାତି ଆସିଲାଣି, ଆଉ ଟିକେ ସମୟ ତାତିବ। ଆଜି ମୁଁ ସେଫ୍ ହେଇଯାଇଛି ଆମ ଘରେ।
ଆମେ ତ ସବୁଦିନ ସେଫ୍ ହଉଛୁ, ଆଉ ମୋ ହାତରେ ଏତେ ହବନି, ମୁଁ ଏତେ କ୍ରିଏଟିଭ ହେଲେ ନାହିଁ କୁକିଂରେ। ସୋ ଦିଦି ଆଗେ ଆମ ଘରର ସେଫ୍। ହଁ, ବାକି କାମ କରିଦଉଛି, ବଟ୍ କୁକିଂ ଟିକେ
ମିଶି କୁକିଂ ବି ମିଶି କରିଦଉ।
କୁକିଂରେ ଟିକେ ମୋର ୱିକ୍ ପଏଣ୍ଟ ଅଛି ଆଉ।
ସେ ଏବେ ନୂଆ ନୂଆ ରୋଷେଇ କରୁଛି ତ ସେଥିପାଇଁ ଆଉ।
ଆଉ ଟିକେ ଭଲ କଥା କହୁନ କଣ? ହଉ।
ଶିଖିଯିବ ଆସ୍ତେ ଆସ୍ତେ ଆଉ।
Keep real.
ଏବେ ତାତିଗଲା, ଆମେ ଏବେ ପକେଇଦବା। 1, 2, 3, 4।
ୱାଓ, ସାଉଣ୍ଡଟା ବଢିଆ ଆସିଛି।
ତ ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାର ହେଇଗଲାଣି। ଏବେ ଆମ ପ୍ରସ୍ତୁତ ହେଇଛି ଆମର ଚିକେନ୍ 65। ଏବେ ଟେଷ୍ଟ କରି କହ କେମିତି ହେଇଛି, ନାଇଁ?
ଦେଖିଲେ ତ ଟେଷ୍ଟି ଲାଗୁଛି ଆଉ।
ତ ଖାଇକି ଆଉ ଟିକେ ଟେଷ୍ଟ କରେ। ପଜ କରେ।
ଆମେ ଆଜି ମିଶିକି ଟେଷ୍ଟ କରିବା, ନାଇଁ ଦିଦି? ବଢିଆ ହେଇଛି।
ପୁରା ଟେଷ୍ଟି ହେଇଛି, ନିଶ୍ଚୟ ଟ୍ରାଏ କରିବେ ଆପଣଙ୍କ ଘରେ। ଏ ହେଉଛି ବୋନଲେସ୍ ଚିକେନ୍, ଆରେ ହାଡ଼ ନାହିଁ ପୁରା। ରିଙ୍ଗ ଅନିଅନ୍ ବାଏ। ଆଉ ପରଦିନ ଆମେ ଆଉ କ'ଣ ରେସିପି ଟ୍ରାଏ କରିବା, ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
Subscribe, like, comment, support please.
Video ଭଲ ଲାଗୁଛି ନା ନାହିଁ ତା ମଧ୍ୟ କହିବେ। ଆଉ ଆଜି
Another look of our recipe.
ଏବେ ଆମେ ରୋଷେଇ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବୁ ତ।
Bye.